କଳାହାଣ୍ଡିରୁ ମୁଁ ରାମପୁରନୁ ଆସିଛୁ। ଏଟା ରବିବାର ଦିନ 6, 6:30 ବଜାରେ ବାହାରିଛୁ ଆର୍ ବହୁତ ଦୂର ଚାଲିଲୁନୁ। ଆଉ କେବେ ନି ଆସୁ, ଇଟା ପରେ ଆସିଛୁ। ଇଟା ପହେଲା ଆସିଛୁ, କେବେ ଆସିନି। ଭଲ ଲାଗୁଛି, ମଜା ଲାଗୁଛି ବହୁତ।
ବହୁତ ଖୁସି ଲାଗୁଛି ଆସିକରି। କଳାହାଣ୍ଡିରୁ ଆସିଛୁ। 2 ଦିନ ହେଲା। ନା, କେବେ ଆସିନି। 100 କିଲୋମିଟର। ହଁ, ଚାଲି ଚାଲି। ନା, ହଁ, ଭଲ ଲାଗୁଛି। ଗୁପ୍ତେଶ୍ୱର ବାବା କି।
ସାବେରୀ ନଦୀ ପାଇଁ ମୁଁ ଗୋଟେ ଢାଳ କିଣିକି ଆଣିଥିଲି, ତାଙ୍କୁ ଭଗବାନଙ୍କ ପାଇଁକି ସେଇଟା ଧରିକି ଆସିଥିଲି। ତା ଦେହରେ ଗଙ୍ଗା ପାଣି ଆଉ ଭଗବାନଙ୍କର ଜଳ ଟିକେ ନେଇକି ଯାଉଛି ଭଗବାନଙ୍କ ଉପରେ ପକାଇବା ପାଇଁ। ଗୁପ୍ତେଶ୍ୱର ପୀଠ ତ ସବୁଠାରୁ ମହାନ ପୀଠ। ଆପଣ ତ ଦେଖୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କେଡ଼େ ମନ ଖୁସିରେ ଆସୁଛନ୍ତି, ଛୋଟ ପିଲାମାନଙ୍କୁ ଧରିକି ବି କେତେ କଷ୍ଟ ସହିକି ଆସୁଛନ୍ତି। ସେତିକି ମହାତ୍ମା ଅଛି ବୋଲି ଭଗବାନଙ୍କ ପାଖକୁ ସବୁ ଧାଇଁ ଆସିଛନ୍ତି।